ଜୁଲାଇ 26 ତାରିଖ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଦିନ। ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା ଆଜିର ଦିନରେ ପାକିସ୍ତାନକୁ ପରାଜିତ କରି କାର୍ଗିଲରେ ବିଜୟ ଧ୍ୱଜା ଉଡ଼ାଉଥିଲା ଭାରତ। କାର୍ଗିଲରେ ଭାରତୀୟ ସୈନ୍ୟମାନେ ପାକିସ୍ତାନକୁ ଧୂଳି ଚଟାଇଥିଲେ। ଯୁଦ୍ଧରେ ପାକିସ୍ତାନ ସେନାକୁ ପରାସ୍ତ କରିଥିଲେ ଭାରତୀୟ ସେନା। ଆଜି କାରଗିଲ ବିଜୟ ଦିବସ। ଏହି ବିଜୟକୁ 26 ବର୍ଷ ପୂରଣ ହୋଇଛି। ଶହୀଦ ଯବାନମାନଙ୍କୁ ଆଜି ବି ମନେ ପକାଉଛି ଦେଶ। ସେମାନଙ୍କୁ ସମ୍ମାନ ଜଣାଇବାକୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କାରଗିଲ ଯୁଦ୍ଧ 1999 ମସିହା ମେ 3ରୁ ଆରମ୍ଭ ହୋଇଥିଲା। ଯୋଜନାବଦ୍ଧ ଭାବରେ ପାକିସ୍ତାନ 1998 ମସିହାରୁ ହିଁ ଯୁଦ୍ଧ ଆରମ୍ଭ କରିଦେଇଥିଲା। 5000 ସୈନ୍ୟଙ୍କୁ କାରଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। 500ରୁ ଅଧିକ ଭାରତୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ପାକିସ୍ତାନ ହାରିଯାଇଥିଲା। ପାକିସ୍ତାନକୁ ମାତ୍ ଦେବାକୁ ଭାରତୀୟ ସୈନ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସମୁଦ୍ର ପତ୍ତନଠାରୁ 18,000 ଫୁଟ ଉଚ୍ଚ -48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିଥିଲା ଭାରତୀୟ ସେନା। ଦେଶ ପାଇଁ ଲଢ଼ିଥିଲେ ଭାରତୀୟ ଯବାନ। ପାକିସ୍ତାନକୁ ଆଣ୍ଠେଇବାକୁ ବାଧ୍ୟ କରିଥିଲେ ଭାରତୀୟ ଯବାନ। କାରଗିଲ ବିଜୟକୁ ଆଜି 26 ବର୍ଷ ପୂରଣ ହୋଇଛି। ଏହି ଅବସରରେ ବୀର ଶହୀଦମାନଙ୍କୁ ସେମାନଙ୍କର ଅଦମ୍ୟ ସାହସ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ପ୍ରାୟ 60 ଦିନ ଧରି ଚାଲିଥିବା କାରଗିଲ ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନକୁ ମାତ୍ ଦେଇଥିଲା। ଭାରତୀୟ ବୀରପୁତ୍ର ଶୌଚର ଏମିତି ଏକ ପରିଚୟ ଦେଇଥିଲେ, ଯାହାକୁ ଦେଖି ଶତ୍ରୁ ଦେଶର ସୈନ୍ୟର ହୋସ୍ ଉଡ଼ିଯାଇଥିଲା। ଆଜିର ଦିନରେ ଭାରତ ଏହି ଯୁଦ୍ଧରେ ବିଜୟ ହାସଲ କରିଥିଲା। ମାତୃଭୂମି ପାଇଁ ଲଢ଼େଇ କରି ସର୍ବୋଚ୍ଚ ବଳିଦାନ ଦେଇଥିବା ସେହି ବୀରପୁତ୍ରମାନଙ୍କୁ କେହି କେବେ ଭୁଲି ପାରିବେ ନାହିଁ। ସେହି ବୀରପୁତ୍ରମାନଙ୍କ ମଧ୍ୟରେ ରହିଛନ୍ତି captain Manoj Kumar Pandey, captain Vikram Batra, captain Amol Kalia, lieutenant Balwan ସିଂଠୁ ନେଇ ନାୟକ ଦିଗେନ୍ଦ୍ର କୁମାରଙ୍କ ପରି ହିରୋ, ଯାହାଙ୍କୁ କି ଏ ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ରିପୋର୍ଟ, ଜେବିଆର୍ ସମାଚାର।